କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଉତ୍ତର ବନାଞ୍ଚଳ ଅଧୀନସ୍ଥରେ ଥିବା ଦଶପୁର ବନପାଳ ଉଦ୍ୟାନରେ 2017 ମସିହାରେ କାମକରୁଥିବା ଦୁଇ ଜଣ ଶ୍ରମିକ ହେଲେ ନୂପଡ଼ାର ବବ୍ରୁବାହନ ନାୟକ ଏବଂ ଭାଗୀରଥୀ ନାୟକ। ସେମାନେ 5 ମାସ କାମ କରି ବବ୍ରୁବାହନ ନାୟକ ଏକ ମାସର 6000 ଟଙ୍କା ପାଇଥିବା ବେଳେ ଭାଗୀରଥୀ ନାୟକ 2 ମାସର 12,000 ଟଙ୍କା ପାଇଛନ୍ତି। କିଛି ଦିନ ତଳେ ଦଶପୁର ବନପାଳଙ୍କ ପାଖକୁ ଯାଇ ସେହି ଦୁଇ ଜଣ ବ୍ୟକ୍ତି ବକେୟା ଟଙ୍କା ମାଗିବାରୁ ଦଶପୁର ବନପାଳ ଶ୍ରୀମୁଖ ମେହେର ନିଶାସକ୍ତ ଅବସ୍ଥାରେ ଭାଗୀରଥୀ ନାୟକଙ୍କ ବେକରେ ଥିବା ଗାମୁଛା ଧରି ତଣ୍ଟି ଚିପିଦେବି ଏବଂ କୂପ ଭିତରେ ଫୋପାଡ଼ି ଦେବି ବୋଲି ଧମକ ଦେଇଥିଲେ। ଏ ସମ୍ପର୍କରେ କେଗାଁ ବନାଞ୍ଚଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦିଆଯାଇଛି। ଚଳିତ ବର୍ଷ ଖଇରପଦର ଗ୍ରାମର 10 ଜଣ ଶ୍ରମିକ ଦଶପୁର ବନପାଳ ଅଧୀନରେ ଥିବା ଉଦ୍ୟାନରେ କାମ କରି 50% ଟଙ୍କା ପାଇଥିବା ବେଳେ ବାକି ଟଙ୍କା ଏପର୍ଯ୍ୟନ୍ତ ପଇଠ ହୋଇନଥିବା ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏହି ଶ୍ରମିକମାନଙ୍କ ଟଙ୍କା କେବେ ପଇଠ ହେବ, କର୍ମାଟ ସମସ୍ୟା ଏବଂ ଦଶପୁର ବନପାଳଙ୍କ ସମ୍ବନ୍ଧରେ କଳାହାଣ୍ଡି ଜିଲ୍ଲା ଡିଏଫ୍ଓ ଶ୍ରୀଯୁକ୍ତ ନୀତିଶ କୁମାରଙ୍କୁ ପଚାରିବାରୁ ସମସ୍ତଙ୍କୁ ଖୁବ୍ ଶୀଘ୍ର ବକେୟା ଟଙ୍କା ପଇଠ କରାଯିବା ସହିତ ରିଜର୍ଭ ଜଙ୍ଗଲ ଦଖଲକାରୀମାନଙ୍କୁ କୋର୍ଟ ଚାଲାଣ କରି ସେହି ସ୍ଥାନରେ ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ଦଶପୁର ଫରେଷ୍ଟର ପ୍ରତି କିଛି ବ୍ୟବସ୍ଥା କରିବି ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜ୍ଞା, ଆମ ଏଇ ଜାଗାରେ ଆଜ୍ଞା ନର୍ସରୀ କରିଥିଲା ଆରୁ ଗଛ ଫୁଟ ଜଗେଇଥିଲା ଆଜ୍ଞା।
କିଏ?
ରମେଶ ପଣ୍ଡା ଆଜ୍ଞା।
ଆଜ୍ଞା।
ରମେଶ ପଣ୍ଡା ଜଗେଇଥିଲା। ସେ ପିରିୟଡ଼ ଆମେ ଆଜ୍ଞା ପେନ୍ ବୁଇ କରି ଗଛ ଚାରା ଜଗେଇକି ଚାଲ ଫିନ୍ ବିରିକି ସବୁ ଖଟିଥିନୁ ପଣ୍ଡା ଆଜ୍ଞା, ଜଙ୍ଗଲି ଆଜ୍ଞା।
ହଁ।
ରମେଶ ଜଙ୍ଗଲି ସେ କରିଥିଲା। ତେଙ୍ଗେ ଦୁଇ ସେ ତେଙ୍ଗେ ଖର୍ଚ୍ଚା ବର୍ଚା ଆମର ଦେଲା, ସେ ବଦଲି ଗଲା ଆଜ୍ଞା। ବଦଲି ଗଲା ଫରେଷ୍ଟର ଲାଗେ ତେନକେ।
କେନ୍ ଫରେଷ୍ଟର?
ଏଇଟା ଶ୍ରୀମୁଖ ମେହେର।
କେନ୍ ଗାଁର?
ଲିମସେର ଆଜ୍ଞା। ସେ ତେଙ୍ଗେ ଲାଗେ ଆମେ ତମ ଖଟରେ ବାବୁ ଆରୁ ପଇସା ତମକୁ ଯେନ୍ଟା ଦରମା ଦେବି ବେଲାକେ ଆଜ୍ଞା ଆମେ ଖଟଲୁ। ଖଟିକି ସେ ଗଛ ଫୁଟ ଜଗିକି ପେନ୍ ଦେଇକରି ମଇଦାନ ବେଲାକୁ ଶୁଇଲୁ। ତାଙ୍କେ ଲୋକ ଟ୍ରାକ୍ଟର ଲଦି ଗଛ ମାନେ ସବୁ ବାଟି ଦେଲୁ। ସରଲାକେ ଆଜ୍ଞା ପଇସା ମାଗି ଗଲୁ। 5 ମାସ ଆଜ୍ଞା।
ଦୁଇ ଜଣ?
ହଇ।
ଆପଣ କେତେ ମାସ କାମ କରିଥିଲେ?
ମୁଇଁ 5 ମାସ।
ହଁ।
ଆଜ୍ଞା, ସେ ଅଧା ଦେଲା ଆଜ୍ଞା, ତାର ପିରିୟଡ଼ କଥା ଦେଲା।
ଛନ୍?
2 ମାସ ବୁଝିଛି ଆଜ୍ଞା ମୁଇଁ।
ଆଉ ବାକି କେତେ ମାସ ରହିଲା?
3 ମାସ ଆଜ୍ଞା।
କେତେ ଟଙ୍କା?
ଦିନକେ 200 ଦେଇଥିଲା। 18,000 ଆଜ୍ଞା।
3 ମାସର 18,000?
ହଇ।
ବେଲେ ଦୈନିକ 200 ଟଙ୍କା।
ହଇ।
ହେଲେ ଆପଣଙ୍କର 3 ମାସର 1800 ଟଙ୍କା।
18,000।
18,000 ଟଙ୍କା ପାଇବାର କଥା।
ପାଇବା କଥା।
ଏ ପର୍ଯ୍ୟନ୍ତ ପାଇନାହିଁ?
ନାଇଁ ପାଇ ଆଜ୍ଞା।
କଥା।
ମୋର କାଣା 4 ମାସର 20,000।
4 ମାସର 20,000।
ହଇ।
କେତେ ମାସ କାମ କରିଥିଲେ?
ମୁଇଁ 5।
କେତେ ମାସ କାମ କରିଥିଲେ?
5 ମାସ।
କେତେ ପାଇଛନ୍?
4000 ପାଇଛେ।
ବାକି କେତେ ହଜାର ରହିଲା?
ମାସେ ହେଁ।
ପାଇଛି।
ବୋଲେ 4 ମାସ।
ମାସେ କର ପାଇଛେ, 4 ମାସର ଅଛି।
4 ମାସର କେତେ ଟଙ୍କା ପାଇବେ?
20,000।
20,000 ଟଙ୍କା।
ହଇ।
କା ଆପଣ ଶ୍ରୀମୁଖ ମେହେରକେ ମାଗି ଯାଇଥିଲେ?
ହଇ ଆଜ୍ଞା।
ସେ କାଁ ପାଇଲା?
ଆଜ୍ଞା, ଆଜ କାହିଁ ପଇସା ଆଉଛୁ ମାଗି ଆଉଛୁ, ଆଜ ମୁଇଁ କାଁ ଜାନବି କାଁ? ସେ ରମେଶ ପଣ୍ଡା ଜାନବା ବୋଲି ଆଜ୍ଞା ମୋର କଲଚକେ ଧରଲା, ପଜା ସେ ଆଜ୍ଞା ତାକୁ ଧରଲା। ଆର୍ ଫରେଷ୍ଟର ଏ ଟାଁପ ହେଲା ଆରୁ ଆଜ୍ଞା ସେ କେନ୍ ବସନ୍ ଜାଡ଼େ ସଙ୍ଗିଆରି ହେଲା ପଜା କରୁଥିଲା। ତେଙ୍କେ ଆଜ୍ଞା ଗୋପାଳ ପଣ୍ଡା ଥିଲା ଯେ ଆଜ୍ଞା, ଗୋପାଳ ପଣ୍ଡା କି ନାଇଁ ଯେ ମଦ ପିଇଥିଲା ଆଜ୍ଞା, ରୁଣିଙ୍କ ମଦ ପିଇଥିଲା ଦୁଇ ଲୋକ ପୁରା।
ଥିଲା କି?
ହଇ, ଲାଲ ହେଇକରି ଆଜ୍ଞା ପୁରା ପିଟା ମରା କରୁଥିଲା ମକେ। ତାଙ୍କେ ଛଣାଲେ ତାଙ୍କେ ଆସିକରି।
କିଏ?
ପାଖର ଗାର୍ଡ଼ ଥିଲା ଆଜ୍ଞା, ସେ ଗୋପାଳ କି କାଣା ଜି ତାର ନା।
ଅଧା ପାଇଛେ, ଅଧା ନି ପାଇବା। ଆଜି ଦେମୁ କାଲି ଦେମୁ ବୋଇଲେ 50% ଦେମୁ ହାଫ୍ ପେମେଣ୍ଟ ବୋଇଲେ ଆଉ 50% ଦେଲେ।
50% ଦେଲେ।
ହଏ।
ଆଉ ବାକି ଟଙ୍କା ନାଇଁ ପାଇବା?
ବାକି ଟଙ୍କା 15,500 ଅଛି ମୋର।
ହଁ, ଆଉ ବାକି ଫରେଷ୍ଟରକେ ଜଣାଲେ ଆମେ ନାଇଁ
ଜଣାଲେ ଯେ ନାଇଁ ବୋଲି କହିଲେ, ମୁଇଁ ଜାଣିବି ନାଇଁ। ସେ ଫରେଷ୍ଟର ଦଶରଥ ସାହୁକେ କହ ଯେ ଦଶରଥ ସାହୁକେ କହିଲେ ନା ଦୁଇ ତିନି ଥର ଦେଲୁ ନା, ସେ ଆଜ ଦେବି କାଲି ଦେବି ନି ଦେବା।
ହଁ।